ଭୁଲ ଟୀକା ଯୋଗୁଁ ଆଖି ବୁଜିଦେଲା 2 ମାସର ଶିଶୁପୁତ୍ର। ଟୀକା ଦେଉଥିବା ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ମୃତ ଶିଶୁପୁତ୍ରର ପରିବାର। ଏନେଇ ଥାନାରେ ଅଭିଯୋଗ ହେବା ପରେ ମାଟି ତଳୁ ଖୋଳାଯାଇ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି ପୁଲିସ। ତେବେ ଟୀକା ଦେଇଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ଇଶାଣୀ ବ୍ରହ୍ମପୁର ପଞ୍ଚାୟତ ଲେଉଟିଆକଣ ଗାଁରେ। ପ୍ରକାଶ ସ୍ୱାଇଁଙ୍କ 2 ମାସର ଶିଶୁପୁତ୍ରକୁ ଟୀକା ଦେବା ପାଇଁ ସ୍ଥାନୀୟ ଏଏନ୍ଏମ୍ ଦିଦିଙ୍କ ପାଖକୁ ନେଇଥିଲେ। ମାତ୍ର ଦିଦି ତାଙ୍କୁ 2 ମାସର ଶିଶୁଙ୍କ ପାଇଁ ଉପଲବ୍ଧ ଧଳା ରଙ୍ଗର ଟୀକା ଦେବା ବଦଳରେ 9 ମାସର ଶିଶୁଙ୍କ ପାଇଁ ଉପଲବ୍ଧ କଳା ରଙ୍ଗର ଟୀକା ଦେଇଥିବା ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଫଳରେ ତାଙ୍କ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି।
ଆପଣ ସେ ପିଲାର କ'ଣ ହେବେ?
ମା ହେବି।
ମାନେ କ'ଣ ହେଇଥିଲା?
କିଛି ହେଇନଥିଲା। ମୋ ପୁଅ ଇଞ୍ଜେକ୍ସନ ଦେଇକି ମରିଛି। ନା କିଛି ମୋ ପୁଅର ବେମାରୀ ନା କିଛି ହେଇନି ମୋ ପୁଅକୁ।
ପିଲା କେତେ କେତେ ମାସ ହେଇଥିଲା?
ମାସେ 27 ଦିନ ହେଇଥିଲା।
ପିଲା ସେ କ'ଣ ଟୀକା କ'ଣ ଏଇ ଯୋଉ ଯେମିତି ଟୀକା ସାଧାରଣ ଦିଆଯାଏ, ସେ ଟୀକା ନେବାକୁ ଯାଇଥିଲେ?
କଳା ମେଡିସିନ ସେ ଦେଇଛନ୍ତି। ଗୋଟାଏ ମେଡିସିନ ଦେଇଛନ୍ତି, ଗୋଟାଏ ମେଡିସିନ ଖାତାରେ ଲେଖିଛନ୍ତି।
କିଏ ଦେଇଛି ମେଡିସିନ?
ଏମ୍ଆଇ ଦିଦି, ଏମ୍ଆଇ ଦିଦି, ଆଶା ଦିଦି।
ଏଏନ୍ଏମ୍ ଦିଦି?
ହଁ।
ଓହୋ।
ସେଇ ଆମ ପିଲାକୁ ମାରି ଦେଇଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ନ୍ୟାୟ ଆମ ପିଲାକୁ ଦିଅ।
ନ୍ୟାୟ ମାନେ କ'ଣ?
ଆମ ପିଲାକୁ ନ୍ୟାୟ ଦବ।
ସେ ମାନେ ତାଙ୍କୁ ପନିଶମେଣ୍ଟ ଦିଆଯାଉ।
ହଁ।
ଆପଣ ସେ ପିଲାର କ'ଣ ହେବେ?
ବାପା।
ମାନେ କ'ଣ ହେଇଥିଲା ପିଲା?
କିଛି ହେଲା, ମୁଁ ତାକୁ ନେଇଥିଲି ଟୀକା ଇଞ୍ଜେକ୍ସନ ଦେବା ପାଇଁ ସାଧୁ ସାହି, ତିଆଡ଼ି ସାହି ଗାଦିତଟା ମୂଳେ। ବୁଧବାର ଦିନ 11:40ରେ ଇଞ୍ଜେକ୍ସନ ଦିଆହେଇଥିଲା। ଗୁରୁବାର ଦିନ ରାତି 12ଟାକୁ ପୁଅ ମରିଗଲା।
ମାନେ କ'ଣ ଭାବୁଛନ୍ତି, କେମିତି ମଲା, କ'ଣ କେମିତି?
ନାକରୁ ଟିକେ ରକ୍ତ ଗଲା ମେତନାକୁ ସାର୍ କି ଇଞ୍ଜେକ୍ସନ ଦ୍ୱାରା ମୋ ପୁଅ ମରିଗଲା।
ମାନେ ଇଞ୍ଜେକ୍ସନ କିଏ ଦେଇଥିଲା?
ଆମ ଦିଦି ଦେଇଥିଲେ।
ଦିଦିଙ୍କ ନାଁ କ'ଣ?
ଦିଦି।
ଦିଦିଙ୍କ ନାଁ କ'ଣ?
ବନିତା ସ୍ୱାଇଁ।
ସେ ଦେଇଥିଲେ ନିଜେ?
ଆଜ୍ଞା।
ଓହୋ, ତାପରେ ମାନେ ବୁଧବାର ଗୁରୁବାର ଦିନ ଚାଲିଗଲା।
ଆଜ୍ଞା, ସିଏ କହିଥିଲେ ଇଞ୍ଜେକ୍ସନ ଦେଲା ପରେ 2.5 ଦିନ କୋପ ରହିବ, କିଛି ଟେନସନ ନେବେ ନାହିଁ, ଜ୍ୱର ଟିକେ ହବ, କମିଯିବ। କିନ୍ତୁ ସିଏ ଦେଇଥିବା 2.5 ଦିନ ଟାଇମରେ ସାର୍ ମୋ ପୁଅ 18 ଘଣ୍ଟା ଭିତରେ ମୃତ୍ୟୁବରଣ।
ମାନେ କେମିତି ଏଇ ଯୋଉ ଆପଣଙ୍କ ମନରେ ସନ୍ଦେହଟା ଆସିଲା ଯେ ଭୁଲ ଟୀକା ଦିଆଯାଇଛି ବୋଲି?
କାହିଁକି ନା ସାର୍, ମୋ ମନରେ ସନ୍ଦେହ, ମୋ ପୁଅ ଖେଳୁଥିଲା, ହସୁଥିଲା, ଭଲ ଥିଲା, କିଛି ନଥିଲା, ସେ ଇଞ୍ଜେକ୍ସନ ଦେଲାରୁ ହିଁ ଚାଲିଗଲା।
ସେଟା କେତେବେଳେ ମାନେ ମନରେ ଭାବନାଟା ଆସିଲା ଯେ ନାଇଁ, ଜିନିଷଟା ଏ ପ୍ରକୃତ ଭୁଲ ଟୀକା ଦିଆଯାଇଛି ବୋଲି?
ପ୍ରକୃତ ଯେତେବେଳେ ଆସିଲା ନା, ମୋ ପୁଅ ଯେତେବେଳେ ମରିଗଲା, ତ ମୁଁ ଯେତେବେଳେ ଦେଖିଲି କି ସେ ପୁରା ବରଫ ଭଳିଆ ଥଣ୍ଡା ହେଇଗଲା ଆଉ ତା ଆଖି ପାଖି ଯେତେବେଳେ କଳା ପଡ଼ିଗଲା, ସେଇଠୁ ସାର୍ ମୁଁ ସନ୍ଦେହ କଲି କି ନାଇଁ, ମୋ ପୁଅ ଇଞ୍ଜେକ୍ସନ ଦ୍ୱାରା ମରିଛି ବୋଲି। ଆଉ ଏତିକି ସାର୍ ମୋର ଅନୁରୋଧ, ମତେ ନ୍ୟାୟ ମିଳୁ।
ମାନେ କିଶନଗର ଥାନାରେ ସୋମବାର ଦିନ ଏଫଆଇଆର ଦେଲେ?
ଆଜ୍ଞା।
ନ୍ୟାୟ କ'ଣ, ମାନେ କ'ଣଟା ନ୍ୟାୟ ମିଳିବ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯୋଉ ଏଫଆଇଆର ଦେଲି, ମୋ ପୁଅ ଯୋଉ ପୋଷ୍ଟମର୍ଟମ ତାର ସାର୍ଟିଫିକେଟ ତାର ଆସୁ। ମୋ ପୁଅର ଆକ୍ଚୁଆଲି କ'ଣ, କୋଉ ଉଦ୍ଦେଶ୍ୟରେ ଇଞ୍ଜେକ୍ସନ କୋଉଥିପାଇଁ।
ରିପୋର୍ଟ ଆସିଲା ପରେ ଯଦି ଭୁଲ ବାହାରେ, ସେ ଯୋଉ ଏଏନ୍ଏମ୍ ଦିଦି ଯୋଉ ଇଞ୍ଜେକ୍ସନ ଦେଇଛନ୍ତି, ଯଦି ଭୁଲ ଟୀକା ଦେଇଥିବେ, କ'ଣ ତାଙ୍କର କ'ଣଟା ନ୍ୟାୟ ଚାହୁଁଛନ୍ତି? ତା କ'ଣ ପନିଶମେଣ୍ଟ ଦିଆଯିବ ତାଙ୍କୁ?
ତାଙ୍କୁ ଦଣ୍ଡ ଦେବା ଦରକାର। ମୋ ପୁଅ ଜୀବନ, ମୋ ପୁଅ ତ ଫେରେ, ମୋ ପୁଅ ଦରକାର।
ଏନେଇ ପରିବାର ଲୋକେ ସ୍ଥାନୀୟ କିଶନନଗର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଉପସ୍ଥିତିରେ ଶିଶୁପୁତ୍ରର ପୋତାଯାଇଥିବା ଶବକୁ ପୁଣି ଖୋଳି ବାହାର କରାଯାଇଛି। ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା ବେଳେ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି। ଗୋଟିଏ ପଟେ ମା ଓ ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ସରକାର ଅନେକ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଅନଭିଜ୍ଞ କର୍ମଚାରୀଙ୍କ ଯୋଗୁଁ ଶିଶୁ ମୃତ୍ୟୁ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଚର୍ଚ୍ଚା ହେଉଛି। କଟକରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।